ମୁଁ ଏଠି ପ୍ରାୟ ଆସୁଛି। ମୋ ପରିବାରର ଆମ ଗୋଟେ କାଉଣ୍ଟର ଅଛି, ଆମ ରୁଦ୍ରବାବୁ ଦେଖୁଛନ୍ତି। ଆଉ ପ୍ରାୟ ଯେଉଁମାନେ କାରଣ ଯାଇପାରୁନାହାନ୍ତି, ଆପଣ ଦେଖୁଛନ୍ତି, ଆପଣମାନେ ବାହାରେ ବନ୍ଦୀ ଅଛନ୍ତି। ଯଦି ସ୍ୱାଭାବିକ ପରିସ୍ଥିତି ଥାନ୍ତା, କେତେ ଲୋକ ଜମା ହେଇଥାନ୍ତେ, କ'ଣ କରିଥାନ୍ତେ, କୋଭିଡ଼ ପରିସ୍ଥିତି। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି, ପଚାରି ବି ଥିଲି, ତାଙ୍କ ବାପା ଚାଲି ଯାଇଥିଲେ। ପ୍ରଥମ ଥର ଗୋଟେ ଯୁବକଟେ, 34 ବର୍ଷ ବୟସ, କ୍ୟାରିୟର ଏକଦମ ହାଏଷ୍ଟ, ଆଉ ସବୁଠୁ ଭଲ କଥା ହାଇଲି ପପୁଲାର, ମାନେ ଲୋକଙ୍କ ଭିତରେ। ବାକି ତା'ର ପ୍ରଫେସନାଲ୍ କମ୍ପିଟେନ୍ସ ଯାହା ଥାଉ କି ନଥାଉ, ସେ କଥା ଉପରେ ମୁଁ ଜାଣିନି, ଆପଣମାନେ କରିବେ, କିନ୍ତୁ ଅତି ଅତି ଲୋକପ୍ରିୟ ଏ ପିଲାଟା। ସେ ଚାଲିଗଲା, ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା। ଆଉ ଏଠି ତ ଆମେ, ମୁଁ କହିଲି ନା, ମୁଁ ପ୍ରାୟ ଆମେ ଆସୁଛୁ, ମୁଁ ପ୍ରତି 2 ଦିନ 3 ଦିନ ଏଠି ଆଜି ହାଜିର ଦେଉଛି। ସେଇଭଳିଆ ଗୋଟେ ପରେ ଗୋଟେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଜିନିଷ। କିନ୍ତୁ ଆଜିର ଗୋଟେ ନିଶ୍ଚୟ ଜର୍ଣ୍ଣାଲିଜମକୁ, ଆମର ଟିଭି ହେଉ କିମ୍ବା ଇଏକୁ ବହୁତ ବଡ଼ କ୍ଷତି ଏଇଟା। ଆଉ ସ୍ପେଶାଲି କ୍ରାଇମ୍ ବିଟ୍ କରୁଥିଲେ, ଇଏ କରୁଥିଲେ, ବହୁତ ବଡ଼ କ୍ଷତି। ଆଉ ମୁଁ ଗୁଡ଼ାଏ ଲୋକଙ୍କୁ ପଚାରିଲି, ମୁଁ ତାଙ୍କୁ ବେଶୀ ଭଲ ଭାବେ ଚିହ୍ନି ନଥିଲି, ଆଉ ସମସ୍ତେ ଯେମିତି ପଚାରିଲେ, ସେ କହିଲେ ତାଙ୍କ ଭିତରେ ବହୁତ ଭଲ ଭଲ କଥା କହିଲେ। କାଲି ଶେଷ ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ ହେଇଛି, ଆଉ ତଥାପି ଦୁଃଖଦାୟକ ଘଟଣା ଗୋଟିଏ ପରେ ଗୋଟେ ଆମେ ଫେସ୍ କରୁଛୁ।
ଏଇଟା ତ ବହୁତ ବଡ଼ କ୍ଷତି। କାଲି ଆକ୍ଚୁଆଲି ପ୍ରବୀରକୁ ମୁଁ ଥରେ ଦୁଇଥର ଦେଖା ହେଇଛି ଏବଂ ତାର ଅମିୟ ଯିଏ କ୍ଲୋଜ୍ ସାଙ୍ଗ, କାଲି ତା ସାଙ୍ଗେ କଥା ହେଇଥିଲୁ। ଇନଫ୍ୟାକ୍ଟ ଥବୀର ବି କହୁଥିଲା ଯେ ସମ୍ପୂର୍ଣ୍ଣ ରୂପରେ ସମସ୍ତେ ଚେଷ୍ଟା କରିଥିଲେ, କାହିଁକି ଯେ ସିଏ ବହୁତ ପପୁଲାର ଥିଲା ଆଉ ସମସ୍ତେ ତାକୁ ଆନ୍ତରିକ ସହିତ ଭଲ ପାଉଥିଲେ। ତ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ଆଶା କରୁଛି ତା ପରିବାର ଲୋକଙ୍କୁ ଷ୍ଟ୍ରେନ୍ଥ ଦିଆଯାଉ। ଆଉ ମୁଁ ଜାଣିଛି ତାର ଗୋଟେ ଛୋଟ ଝିଅଟେ ଅଛି 2 ବର୍ଷର ଏବଂ ତାଙ୍କ ୱାଇଫ୍ ବି ଆସିଛନ୍ତି। ତ ଆଶା କରୁଛି ଆମେ ସମସ୍ତେ ମିଶିକି କେମିତି ଦେଖିବା ଯେ ପ୍ରବୀରର ଫ୍ୟାମିଲି କେମିତି ଆଗରେ ଠିକ୍ରେ ରହିବ, ଇଏ ରହିବ, ତା ପ୍ରତି ଯଦି ଆମେ ସମସ୍ତେ ମିଶିକି କିଛି ଗୋଟେ କରିପାରନ୍ତେ, ମୁଁ ଯୋଗଦାନ କରିବାକୁ ରାଜି ଅଛି। ଆମେ ସମସ୍ତେ ମିଶିକି ଯଦି କିଛି କରିବା, ବହୁତ ଭଲ ହୁଅନ୍ତା ଆଜ୍ଞା। Thank you.
ନିହାତି ଭାବରେ ମୁଁ କାଲି ଶୁଣିଥିଲି ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ଆଜି ମୁଁ ହଠାତ୍ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ଏ ଜାଗାକୁ ଆସିଲି। ଆଜି ଗଣମାଧ୍ୟମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ଏସବୁ ହଠାତ୍ ଶୁଣିକି ମୁଁ ସହ୍ୟ କରିପାରୁନାହିଁ। କରୋନାରେ ଏତେ ଏତେ ଜୀବନ ଗଲାଣି, ଶେଷରେ ଆମ ଓଡ଼ିଶାରେ ଆମ ଗଣମାଧ୍ୟମର ମେନ୍ ମେନ୍ ମୁଣ୍ଡ ଯିଏ ଆମମାନଙ୍କୁ ସେମାନେ ଛାଡ଼ିକି ଚାଲି ଯାଉଛନ୍ତି। ଏଇଟା ବହୁତ ଦୁଃଖର ଘଟଣା। ମୁଁ ୟା ପାଇଁ ଆଉ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଏତେ ବଡ଼ ଲୋକକୁ, ଏତେ ବଡ଼ ଗଣମାଧ୍ୟମ ଭାଇକୁ ଆମେ ହରେଇ ଦେଲେ। କେବଳ ମୁଁ ନୁହଁ, ମୋର ସବୁ ଗଣମାଧ୍ୟମ ଭାଇ ଭଉଣୀମାନେ ହରେଇଲେ, ସବୁ ଗଣମାଧ୍ୟମର MD ମାନେ ହରେଇ ଦେଲେ, ସାରା ଓଡ଼ିଶାବାସୀ ବି ହରେଇଲେ। ସାରା ଓଡ଼ିଶାବାସୀ କେଉଁଠୁ ନ୍ୟୁଜ୍ ପାଆନ୍ତି? ଏଇ ଗଣମାଧ୍ୟମଙ୍କ ମାଧ୍ୟମରେ, ଭାଇ ଭଉଣୀ ମାଧ୍ୟମରେ ଆପଣଙ୍କ ଘରେ ନ୍ୟୁଜ୍ ପହଞ୍ଚେ। କେମିତି ଜାଣନ୍ତି ଆପଣ ବାତ୍ୟା ବନ୍ୟା ହୁଏ ବୋଲି? ତ ଆଜି ବହୁତ ଦୁଃଖ ଘଟଣା। ମୁଁ ତାଙ୍କ ପରିବାର ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ତାଙ୍କ ଆତ୍ମାକୁ ସଦ୍ଗତି ଭଗବାନ ଦିଅନ୍ତୁ, ତାଙ୍କ ପରିବାରକୁ ଟିକେ ସାହା ହୁଅନ୍ତୁ, ସାଥ ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ତାଙ୍କ ପାଖରେ ସାହସ ଧୈର୍ଯ୍ୟ ଦିଅନ୍ତୁ।